ବଡ଼ ସାପ ହଉ କି ଛୋଟ ସାପ ହଉ, ବିଷଟା ଗୁଟିଏ। କାଁ ଏଇଟା ପକାଇବେ? ଏଇଟା ପକାଇଲେ ନି ଆସନି ଆସ।
ହେନ୍ତା ବସନ୍ ମୁଇଁ ବାଟେ ମୁଇଁ ସ୍କୁଲ ଗଲି କିନି ଡାକଲେ ମତେ।
ଦେଖ, ଏଇଟା କାଁ ଗଛ ବୋଲସନ୍ ଏଇଟା?
ବୋଲେ ସ୍କୁଲ ଗଲି ସେ ତାଙ୍କେ। ସେଟା ପାତାଳ ଗରୁ।
ପାତାଲ ଗରୁ।
ହୟ।
ଏଇଟା ପକାଲେ ସାପ ନି ଆସେ।
ମାନେ ଇତାର ଉପରେ ସାପ ନି ଚଢ଼ି କରି ଯେ ଭାଗେ ବୋଲସନ୍। ତାପରେ ମତେ ଘରେ ଫୋନ କଲେ ସ୍କୁଲ ଅଛେ। ଆସିଲି, ଦେଖିଲି ଆରେ ଏ ଅବସ୍ଥା। ତାପରେ ହେରା ଧାନକେ ଗଲି।
ପିଲଟେ।
ହଏ।
କେନ୍ତା ମସ୍ତ ଦିଶୁଛେ ଦେଖ ତ, ଦେଖ ତମେ।
ହଁ ତ। ସୋ।
ହଏ, ହେଟା ମୁଇଁ ଦେଖିଲି ଟିକେ, ସେଟା ଥିଲା ଖସରେଇ ଦେଲି ବେଲକେ ନିକା।
କେନ୍ ନାଗ ଏଇଟା?
ଏଟା ଗୁଖରା ନାଗ ଛୁଆ ଏ।
ହଁ, ମୁଇଁ ତ ଦେଖିଲି ଏଇଟା ଗୁଖୁରା ନାଗେ ବୋଲିକରି ଏକା ଭାବିଲି। ଡବା ଢକନ ଖୋଲି ଦିଅ।
ରହ ନା।
ହଏ ଗୋ କଠଉ, ଏ ଭଗବାନ, ଗୁଖୁରା ନାଗ।
ବାପରେ।
ଏବେ ଥଣ୍ଡା ହେଇଯାଉଛେ ଖରାକେ ଟିକେ ନି।
ଏ ଜୁହାର ମା।
ଚାଲ ଚାଲ, ଦେଖ।
ନାଇଁ, ଶୀତ ମାସେ ମାନେ ନି ଗନ୍ଧ।
ହଁ, ଆଗୋ ଇ ମାନେ ଗୋଟେ ଚିତି ବଏଲା ଆର୍ ଗୋଟେ କଲ ଇଟା ରନା ବଏଲା।
ନାଇଁ।
କଲର କେ ଦେଖିଲି ମୁଇଁ ଆର୍ ନାଇଁ ଶୁନି ତାର ବାପା କେ ଫୋନ କରସି ତା ବୋଇଲି। ଯା ସାପ ପକମି ଆଗ ମୁଇଁ ଫୋନ କରସି।
ଦେଖ, ଏଇଟା ଆମେ କୁସମେଲ ଗାଁରେ
ସନ୍ତୋଷ ସିଂ।
ସିଂ।
ହୁଁ।
ଏଇଟା ଆମେ କୁସମେଲ ଗାଁରେ ସନ୍ତୋଷ ସିଂ ବୋଲସନ୍, ଗୋଟେ ଘରେ ବାଥରୁମ୍ କେ ପଶି ଯାଇଥିଲା। ତାହାକେ ଦେଖିଲି ଆର୍ ଆମର୍ ସ୍ନେକ୍ ରେସ୍କ୍ୟୁ ଟିମ୍ କେ ଫୋନ୍ କଲି। ଆମେ ତାହାକେ ରେସ୍କ୍ୟୁ କରୁଛୁଁ ଇହାଦେ।
ସେଟା କର ଗୋ, ଢକନ କଣା କରିଦିଅ।
ଆର୍ ଏଇଟା ଆମେ ଗୋଟେ ଜାଗାକେ ଯାଇଥିଲୁ, ବିନା ସେଫ୍ଟିରେ ପଲେଇ ଆସିଛୁ।
କଠଉ ଚିହ୍ନା ଅଛି ଗୋ।
ଆର୍ ବିନା ସେଫ୍ଟିରେ ସାପ ଧରବାରଟା ବହୁତ ବିପଦ କାମ ଏ। ସାପ ଧରା ବହୁତ ବିପଦ କାମ ଏ। ଆର୍ ଏଇଟା ଆମେ ବିନା ସେଫ୍ଟିରେ ଅଛୁ। ତାହାକେ ଇହାଦେ ଜଙ୍ଗଲରେ ନେମୁ ଆର୍ ରିଲିଜ୍ କରିଦେମୁ। ଥଣ୍ଡା ମାସେ ଏଇଟା ସାପ କମିଯିବେ, ବହୁତ କମ୍ କମିଯିବେ। ବିଷାକ୍ତ ସାପ ତାକର ଲାଷ୍ଟ ଖାଦ୍ୟ ଖାଇକରି ଇମାନେ ରେଷ୍ଟ ନେବେ 2-3 ମାସ।
ମନା କରିନ ମାନେ ଦେବା ଟିକେ। ପୁରା ଉଠ। ଏ ହବୁ।
ବଡ଼ ସାପ ହଉ କି ଛୋଟ ସାପ ହଉ, ବିଷଟା ଗୁଟିଏ।
ମୋବାଇଲ ଦେଖାଲେ ସିଆଡ଼େ।
ଏ ମାଗୋ।
ସାପ ଯେତେ ଛୋଟ ଥିବା ହେତେ ସୁନ୍ଦର ଦିଶୁଥିବା।
ହଁ। ହୟ, କେତେ ବଢିଆ ସୁନ୍ଦର ଦିଶୁଛେ।
ହେଁ,
ଗାଁ ମୁଁ ବାଲ୍ଟିନ ଖସରେଇ ଦେଲି ବୋଲୁଛେ ନା, ଗୋଟେ ବାଲ୍ଟିନ ଥିଲା ଆମର।
ହଁ, ବାକି ତାର ସୁନ୍ଦରତା କେ ନି ଯିବ, ତାର କାମ ବହୁତ ବଡ଼ ହେ।
ବେଲେ ସାଲା ଚଉଡ଼ା କଲା। ଏ ଦେଖୁଛ କେନ୍ତା ଦିଶୁଛି ଯେ। ନାଇଁ ସେ।
ଗୁଖରା।
ଜଲ୍ଦି ଆସ, ଜଲ୍ଦି ଆସ।
ଦେଖେଇ ଦିଅ ମା।
ସାପର ପବନ ବାହିଲେ କିଛି ନି ହୁଏ, ଡରବନି, ବୁଝିଲ କି ନି? ସାପର ପବନରେ କିଛି ନାଇଁ ନ,
ତାର ହବାର କିଛି ନାଇଁ ନ।
ହାୱା କିଛି ନି ନ।
ନି ଚାପବାର ତ କିଛି ନାଇଁ ନ।
ଭରି ଦିଅ, ଭରି ଦିଅ।
ମୁଁ ରାଘେ ପୁରା ସ୍ଲୋ ସ୍ଲୋ ଚାଲଲା କେ ମୁଇଁ କାଁ ଛାଡ଼ମି ସେ।
ଦେଖିବ ହଁ।
ଆମେ କୁସମେଲ ଗାଁରେ ନାଗ ପଟେ ଧରଲୁ, ଯେନ୍ଟା ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ତାହାକେ ଇହାଦେ ଆମେ ଜଙ୍ଗଲରେ ରିଲିଜ୍ କରିଦଉଛୁ। ଏଇଟା ଆମେ ଗୋଟେ କାମରେ ଯାଇଥିଲୁ ଆର୍ ଫୋନ୍ ଆଇଲା, ସଡ଼ନ୍ ପଲେଇ ଗଲୁ ବିନା ସେଫ୍ଟିରେ। ବିନା ସେଫ୍ଟିର ବହୁତ ବିପଦ ହେ। ବାକି ଏମର୍ଜେନ୍ସିରେ ପଲେଇ ଗଲୁ ଆର୍ ତାହାକେ ଏଇଟା ରେସ୍କ୍ୟୁ କରି କରି ଜଙ୍ଗଲରେ ରିଲିଜ୍ କରମୁ ଇହାଦେ।
ରେସ୍କ୍ୟୁ କରୁଛୁଁ, ତାହାକେ ଜଙ୍ଗଲରେ ଏକା ରିଲିଜ୍ କରସୁଁ। ଜଙ୍ଗଲରେ ରିଲିଜ୍ କରବାର୍ ମାନେ ଇଠାନେ ସେଫ୍ଟିରେ ରହିବେ, ଖାଦ୍ୟ ପାଏନ୍ ପବନ ଆରାମସେ ପାଇବେ। ଯାବୋ। ନାଗସାପ୍ ଛୋଟ ହଉ କି ବଡ଼ ହଉ, ବିଷଟା ଗୁଟେ ଏକା, ନ୍ୟୁରୋଟକ୍ସିନ୍ ଭେନମ୍ ବୋଲସନ୍ ତାହାକେ। ଆର୍ ଛୋଟ ହଉ କି ବଡ଼ ହଉ, ହେତେ ଏକା ବିଷ ଲାଗ୍ବା।